ଆମ ନ୍ୟାୟ ବ୍ୟବସ୍ଥାରେ ଗୋଟିଏ କଥା ଅଛି, ନ୍ୟାୟରେ ବିଳମ୍ବ ମାନେ ନ୍ୟାୟ ନ ମିଳିବା ସହିତ ସମାନ। ଆଉ ଓଡ଼ିଶାରେ ଏଇ କଥାଟି ବାସ୍ତବତାର ରୂପ ନେଇଛି। ଲକ୍ଷ ଲକ୍ଷ ମାମଲା ଆଉ ବର୍ଷ ବର୍ଷର ଅପେକ୍ଷା। ତେବେ ଆସନ୍ତୁ, ଆଜି ଏହି ଜଟିଳ ସମସ୍ୟାର ଗଭୀରକୁ ଯାଇ ବୁଝିବାକୁ ଚେଷ୍ଟା କରିବା, ପ୍ରକୃତରେ କ'ଣ ଘଟୁଛି ଆମ ଅଦାଲତମାନଙ୍କରେ।
ପ୍ରଥମେ ଏହି ସଂଖ୍ୟାଟା ଉପରେ ଟିକେ ନଜର ପକାନ୍ତୁ, 20,87,347।
ଜାଣିଛନ୍ତି ଏଇଟା କ'ଣ? ଏହା କୌଣସି ସାଧାରଣ ସଂଖ୍ୟା ନୁହେଁ। ଏହା ହେଉଛି ଓଡ଼ିଶାର ଅଦାଲତମାନଙ୍କରେ ପଡ଼ି ରହିଥିବା ମାମଲାଗୁଡ଼ିକର ସଂଖ୍ୟା। ଆଉ ଏହି ସଂଖ୍ୟା ପଛରେ ଲୁଚି ରହିଛି ଲକ୍ଷ ଲକ୍ଷ ଲୋକଙ୍କର ଆଶା, ତାଙ୍କର ନିରାଶା ଆଉ ନ୍ୟାୟ ପାଇଁ ଏକ ଅସରନ୍ତି ଅପେକ୍ଷା।
ତେବେ ଏତେ ବିରାଟ ସଂଖ୍ୟକ ମାମଲାର ପାହାଡ଼ କେମିତି ତିଆରି ହେଲା? ଚାଲନ୍ତୁ, ଏହି ପରିସଂଖ୍ୟାନକୁ ଟିକେ ଭଲ ଭାବରେ ବୁଝିବା। ଦେଖନ୍ତୁ, ଏହି ଚିତ୍ରଟିକୁ ଦେଖିଲେ ସବୁକିଛି ସ୍ପଷ୍ଟ ହେଇଯାଉଛି। ମୋଟ ମାମଲା ଭିତରୁ ପ୍ରାୟ 16 ଲକ୍ଷରୁ ଅଧିକ ହେଉଛି ଅପରାଧିକ ମାମଲା, ମାନେ କ୍ରିମିନାଲ କେସ୍। ଆଉ ପ୍ରାୟ 3 ଲକ୍ଷରୁ ଟିକେ ଅଧିକ ହେଉଛି ଦେୱାନୀ ବା ସିଭିଲ କେସ୍। ଏହାର ଅର୍ଥ କ'ଣ? ଏହାର ଅର୍ଥ ପାଖାପାଖି 80% ମାମଲା ସିଧାସଳଖ ଅପରାଧ ସହ ଜଡ଼ିତ। ଏହା କେବଳ ଏକ ପରିସଂଖ୍ୟାନ ନୁହେଁ, ବରଂ ଆମ ସମାଜ ପାଇଁ ଏକ ବଡ଼ ଚିନ୍ତାର ବିଷୟ।
ତେବେ ପ୍ରଶ୍ନ ଉଠୁଛି, ଏହି ଲମ୍ବା ଅପେକ୍ଷା ପଛର ପ୍ରକୃତ କାରଣ କ'ଣ? କ'ଣ ପାଇଁ ଏତେ ବିଳମ୍ବ?
କାହିଁକି ଆମ ନ୍ୟାୟର ଚକ ଏତେ ଧୀରେ ଧୀରେ ଘୁରୁଛି? ଏହି ସମସ୍ୟାର ମୂଳ କେଉଁଠି?
ଦେଖନ୍ତୁ, ଏହି ସମସ୍ୟା ପଛରେ ମୁଖ୍ୟତଃ ଚାରୋଟି କାରଣ ରହିଛି। ପ୍ରଥମତଃ, ଯେଉଁ ହାରରେ ନୂଆ ମାମଲା ଆସୁଛି, ସେହି ହାରରେ ପୁରୁଣା ମାମଲାର ସମାଧାନ ହୋଇପାରୁନି। ଦ୍ୱିତୀୟରେ, କେସ୍ ମ୍ୟାନେଜମେଣ୍ଟ ମାନେ ମାମଲା ପରିଚାଳନାରେ କିଛି ଦୁର୍ବଳତା ରହିଛି। ତୃତୀୟ କାରଣ, ଆବଶ୍ୟକ ସଂଖ୍ୟକ ବିଚାରପତି ହିଁ ନାହାନ୍ତି। ଆଉ ଶେଷରେ, ଯେଉଁ ସ୍ୱତନ୍ତ୍ର ଅଦାଲତଗୁଡ଼ିକ ଅଛି, ସେଗୁଡ଼ିକର କାର୍ଯ୍ୟଦକ୍ଷତା ମଧ୍ୟ ସେତେଟା ଭଲ ନାହିଁ।
ଏହାର ଗୋଟିଏ ବହୁତ ବଡ଼ ଉଦାହରଣ ହେଉଛି ଆମର ସେହି ପରିଚିତ କଥା, ତାରିଖ ପରେ ତାରିଖ। କେତେବେଳେ ଓକିଲଙ୍କ ଅନୁରୋଧ ତ କେତେବେଳେ ସାକ୍ଷୀଙ୍କ ଅନୁପସ୍ଥିତି, ଏମିତି ଛୋଟ ଛୋଟ କାରଣ ପାଇଁ ମାମଲା ବାରମ୍ବାର ସ୍ଥଗିତ ରହୁଛି। ଆଉ ଏହା ହିଁ ବିଚାର ପ୍ରକ୍ରିୟାକୁ ବର୍ଷ ବର୍ଷ ଧରି ପଛକୁ ଠେଲି ଦେଉଛି।
ଏହା ଉପରେ ପୁଣି ଆଉ ଏକ ବଡ଼ ସମସ୍ୟା। ଯେତିକି ବିଚାରପତି ପଦବୀ ପାଇଁ ସରକାରୀ ମଞ୍ଜୁରୀ ଅଛି, ଅନେକ ଅଦାଲତରେ ତାଠାରୁ ବହୁତ କମ୍ ବିଚାରପତି କାମ କରୁଛନ୍ତି। ତ ଭାବନ୍ତୁ ଟିକେ, କମ୍ ଲୋକଙ୍କ ଉପରେ ଏତେ ମାମଲାର ବୋଝ। ଫଳସ୍ୱରୂପ ବିଳମ୍ବ ତ ବଢ଼ିବା ସ୍ୱାଭାବିକ।
ତାହେଲେ କ'ଣ କେବଳ ସମସ୍ୟା ହିଁ ରହିଛି? ନା, ସେମିତି ବି ନୁହେଁ। ଏହି ନ୍ୟାୟିକ ଜଟରୁ ବାହାରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନିଆଯାଉଛି। ଆସନ୍ତୁ ଦେଖିବା, ଓଡ଼ିଶା ଏହି ସମସ୍ୟାର ମୁକାବିଲା କରିବାକୁ କ'ଣ ସବୁ କରୁଛି।
ଏଥିପାଇଁ ମୁଖ୍ୟତଃ ଏକ ତିନି ସୂତ୍ରୀ ଯୋଜନା ଉପରେ କାମ କରାଯାଉଛି। ପ୍ରଥମତଃ, ଅଧିକ କୋର୍ଟ ନିର୍ମାଣ କରି ଭିତ୍ତିଭୂମିକୁ ମଜବୁତ କରିବା। ଦ୍ୱିତୀୟରେ, ବିଳମ୍ବକୁ ରୋକିବା ପାଇଁ କଡ଼ା ନିୟମ ଲାଗୁ କରିବା ଏବଂ ତୃତୀୟରେ, ଲୋକ ଅଦାଲତ ଭଳି ବିକଳ୍ପ ସମାଧାନକୁ ଅଧିକ ପ୍ରୋତ୍ସାହନ ଦେବା।
ଆଉ ଭିତ୍ତିଭୂମି କ୍ଷେତ୍ରରେ ଏକ ବହୁତ ବଡ଼ ପଦକ୍ଷେପ ହେଉଛି 56ଟି ନୂଆ ଜେଏମ୍ଏଫ୍ସି, ଅର୍ଥାତ୍ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ କୋର୍ଟ ସ୍ଥାପନ ପାଇଁ ସରକାରୀ ଅନୁମୋଦନ। ଏହାଦ୍ୱାରା ନିଶ୍ଚିତ ଭାବରେ ଅଧିକ ମାମଲାର ଶୁଣାଣି ସମ୍ଭବ ହୋଇପାରିବ।
ସେହିପରି ତାରିଖ ପରେ ତାରିଖର ସମସ୍ୟାକୁ ରୋକିବା ପାଇଁ ଏବେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ସ ବା ଏସ୍ଓପି ଲାଗୁ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଅଯଥା କାରଣ ଦେଖାଇ ମାମଲାକୁ ବାରମ୍ବାର ସ୍ଥଗିତ ରଖିବା ଉପରେ ରୋକ ଲଗାଇବା।
ଏସବୁ ଭିତରେ ସବୁଠାରୁ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି ଲୋକ ଅଦାଲତ। ଏହା ଏକ ଏମିତି ମଞ୍ଚ, ଯେଉଁଠି ଦୁଇ ପକ୍ଷ ଆପୋଷ ବୁଝାମଣା ମାଧ୍ୟମରେ ବିବାଦର ସମାଧାନ କରନ୍ତି। ଛୋଟମୋଟ ଦେବାନୀ, ପାରିବାରିକ ଝଗଡ଼ା କିମ୍ବା ମୋଟର ଦୁର୍ଘଟଣାଜନିତ କ୍ଷତିପୂରଣ ଭଳି ମାମଲା ଏଠାରେ ବହୁତ ଶୀଘ୍ର ସମାଧାନ ହୋଇଯାଉଛି, ଆଉ ଏହା ମୁଖ୍ୟ ଅଦାଲତ ଉପର ଚାପ ବି କମାଉଛି।
କିନ୍ତୁ ଏହିସବୁ ପରିସଂଖ୍ୟାନ, ନୀତି ନିୟମ ଆଉ ସମାଧାନର ଆଲୋଚନା ଭିତରେ ଆମେ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଭୁଲିଯିବା ଉଚିତ ନୁହେଁ। ତାହା ହେଉଛି ଏହାର ମାନବୀୟ ଦିଗ। ଏହି ବିଳମ୍ବର ପ୍ରଭାବ ସାଧାରଣ ମଣିଷ ଉପରେ କିପରି ପଡ଼ୁଛି?
ଏହି ଗୋଟିଏ ବାକ୍ୟ ସବୁକିଛି ସ୍ପଷ୍ଟ କରିଦେଉଛି। ମାମଲାର ଦୀର୍ଘସୂତ୍ରତା କେବଳ ପୀଡ଼ିତ ବା ବାଦୀଙ୍କୁ ନୁହେଁ, ବରଂ ସରକାରୀ ଆବେଦନକାରୀଙ୍କୁ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ କରେ। ଏହାର ଅର୍ଥ ହେଉଛି, ଗୋଟିଏ ପଟେ ଜଣେ ପୀଡ଼ିତ ନ୍ୟାୟ ପାଇଁ ସଂଘର୍ଷ କରୁଛି, ଆଉ ଅନ୍ୟପଟେ ହୁଏତ ଜଣେ ନିରୀହ ବ୍ୟକ୍ତି ମଧ୍ୟ ଅଭିଯୁକ୍ତ ଭାବେ ବର୍ଷ ବର୍ଷ ଧରି କୋର୍ଟ କଚେରୀକୁ ଦୌଡ଼ୁଛି।
ତେବେ ଏତେ ସବୁ ପଦକ୍ଷେପ ପରେ ଆଗକୁ କ'ଣ ହେବ? ଭବିଷ୍ୟତ କ'ଣ ସୂଚନା ଦେଉଛି?
ଶେଷରେ ସବୁଠୁ ବଡ଼ ପ୍ରଶ୍ନଟି ହେଉଛି, ଏହିସବୁ ସଂସ୍କାର କ'ଣ ପ୍ରକୃତରେ ନ୍ୟାୟିକ ବ୍ୟବସ୍ଥା ଉପରେ ସାଧାରଣ ଲୋକଙ୍କର ହଜିଯାଇଥିବା ବିଶ୍ୱାସକୁ ଫେରାଇ ଆଣିପାରିବ? ଲୋକମାନେ କ'ଣ ସମୟରେ ନ୍ୟାୟ ପାଇବାର ଆଶା ପୁଣିଥରେ ରଖିପାରିବେ? ଏହାର ଉତ୍ତର କେବଳ ସମୟ ହିଁ ଦେବ।